ଧାରା, ମୁଁ ତମ ମନର ଅବସ୍ଥା ବୁଝିପାରୁଛି, ଆଉ ଏ କଥା ବି ବୁଝିପାରୁଛି ବର୍ତ୍ତମାନ ତମ ଘରେ ସମସ୍ତଙ୍କର ମନ ଖରାପ ଥିବ। ସ୍ୱରା ମୋତେ ସବୁ କହିଲା, ଆଉ ସବୁ ଶୁଣିଲା ପରେ ମୋତେ ଗିଲ୍ଟି ଫିଲ୍ ହେଉଛି। ସୋ ତମେ ମୋ ତରଫରୁ ତମ ମାଆଙ୍କୁ କ୍ଷମା ମାଗିଦେବ। ମୋ ମାମା ବହୁତ ଓଭର ରିଆକ୍ଟ କଲେ, ତାଙ୍କର ଏମିତି କରିବାଟା ଉଚିତ ନଥିଲା।
ଧାରା, ଧାରା, ପ୍ଲିଜ ପ୍ଲିଜ ମୋ କଥା ଶୁଣେ। ନୀଳ ମୁଁ ଏବେ ଘରକୁ ଆସୁଛୁ।
ଅପା, ଅପା, ତୁମ କଥା ଶୁଣ, ମା ବହୁତ ରାଗିକି ଅଛି। ତମେ ମାନେ ଏବେ ଘରକୁ ଆସିବା ମୋଟେ ବି ଠିକ ହବନି।
ହ୍ୟାଲୋ ସାଧନା ଅପା, ମା ସେତେବେଳୁ କବାଟ ବନ୍ଦ କରିକି ଘର ଭିତରେ ଅଛି। ଆମେ ଯେତେ ଡାକିଲେ ବି ସେ ଆମ କଥା ଶୁଣୁନି। ଆମକୁ ବହୁତ ଡର ଲାଗୁଛି। ଆରୁ, ତୁ ଜମା ବି ବ୍ୟସ୍ତ ହେନା, ଆମେ ଏଇଠି ସିଚୁଏସନ ସମ୍ଭାଳିବାକୁ ଚେଷ୍ଟା କରୁଛୁ। ତମ ମାନଙ୍କର ସେଇଠି ଯେମିତି କିଛି ବି ନ ହୁଏ। ଅପା, ତୁ ଜମା ବି କାନ୍ଦନି, ଠାକୁର ଅଛନ୍ତି, ଦେଖିବୁ ତୋର ଆଉ ଅମ୍ବର ଭାଇଙ୍କ ବାହାଘର ନିଶ୍ଚୟ ହବ। ମୋର ମୋ କଥା ଉପରେ ପୁରା ବିଶ୍ୱାସ ଅଛି।
ଦିଗି, ମତେ ଲାଗୁଛି ମାମା ବୋଧେ ଚାହୁଁନାହାନ୍ତି ତୋର ଆଉ ଧାରାଙ୍କର ବାହାଘର ହଉ, ସେଇଥିପାଇଁ ସିଏ ଏସବୁ କରୁଛନ୍ତି।
ନୀଲ, ମାମାଙ୍କ ବିଷୟରେ ଏମିତି କହିବାର ଅଧିକାର ତୋର ନାହିଁ। ହଁ, ମୁଁ ମାନୁଛି ମାମା ଓଭର ରିଆକ୍ଟ କରିଛନ୍ତି, କିନ୍ତୁ ମାମା ତାଙ୍କ ଜାଗାରେ ଠିକ୍ ଅଛନ୍ତି। କାରଣ ଗୋଟେ ମା ଯେତେବେଳେ ଜାଣିବ ଯେ ତା ନିଜ ପିଲାମାନେ ଏତେ ବଡ଼ କଥା ଲୁଚେଇଛନ୍ତି, ତାଙ୍କ ଇଗୋ ତ ହର୍ଟ ହେବ ନା। ଆଉ ଇଗୋ ହର୍ଟ ହେବ ମାନେ ସେ ତ ରିଆକ୍ଟ କରିବେ। ତେଣୁ ତୁ ମାମାଙ୍କୁ ଦୋଷ ଦେଇପାରିବୁନି।
ଭାଇ, ନୀଲ, ତମେ ଦି ଜଣ ନିଜ ନିଜ ଭିତରେ ଅଯଥାରେ ଯୁକ୍ତିତର୍କ କରନି ପ୍ଲିଜ। ମତେ ଯାହା ଲାଗୁଛି ମାମାଙ୍କର ଏମିତି ଓଭର ରିଆକ୍ଟ କରିବା ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ଅଛି, ଆଉ ସେଇ କାରଣ ଆନି।
ଆନି?
ହଁ, ଆନି। ଭାଇ, ଜାନକୀ ମା ମତେ କହୁଥିଲେ ସ୍ୱରାଙ୍କ ମିସକ୍ୟାରେଜ ହବା ପୂର୍ବ ଦିନ ଆନି ତାଙ୍କ ରୁମକୁ ଯାଇଥିଲା।
ଯଦି ଆନି ଏସବୁ କାମ କରିଥିବ, ମୁଁ ତାକୁ ବିଲକୁଲ ବି ଛାଡ଼ିବି।
ମା, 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 ଏତେ ରାତିରେ ତୁ କୁଆଡ଼େ ଯାଉଛୁ? ମା, କହ ମତେ କଣ ହେଇଛି? ତୁ କିଛି କହୁନୁ କଣ ପାଇଁ? କହ ମା, କଣ ହେଇଛି?
ମୁଁ ମୋ ନିଷ୍ପତ୍ତି ନେଇସାରିଛି। ମୋ ନିଷ୍ପତ୍ତି ଶୁଣେଇବାକୁ ମୁଁ ଇନ୍ଦ୍ରାଣୀ ଦେବୀଙ୍କ ଘରକୁ ଯାଉଛି।
ମୀରା, ତମେ ଏତେ ରାତିରେ କୁଆଡ଼େ ଯାଉଛ? ମୋ କଥା ମାନ, କାଲି ସକାଳ ହଉ ତମେ ଯାଇ କଥା ହବ। ରୁହ, ମୋ କଥା ମାନ ମା।
ମୁଁ କାହା କଥା ଶୁଣିବିନି।
ମୀନା,
ମା, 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 ମୋ କଥା ଶୁଣ ମା।
ମୀନା, ମୀନା।
ବାବା, ତମେ ଚିନ୍ତା କରନି, ମୁଁ ମାକୁ ନେଇକି ଆସୁଛି, ତମେ ଜମା ଚିନ୍ତା କରନି। ମା,
ଇନ୍ଦ୍ରାଣୀ ଦେବୀ!
ମା, ମା, ତୁ କଣ କରୁଛୁ ମା?
ଚୁପ୍ କର, ଚୁପ୍ ହେଇକି ଠିଆ ହେଇକି ରହ। ମୁଁ ଯାହା କରୁଛି ମତେ କରିବାକୁ ଦେ।
ମା, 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 ଟିକେ ବୁଝିବାକୁ ଚେଷ୍ଟା କର। ରାତି ଗୋଟେ ହେଲାଣି, ଏତେ ରାତିରେ କାହା ଘରକୁ ଆସିବା ମୋଟେ ଠିକ ନୁହଁ। ମା, ମା, ଖାଲି ସେତିକି ନୁହଁ, ଇଏ ଆମ ଅପାର ଶାଶୁ ଘର, ବୁଝିବାକୁ ଟିକେ ଚେଷ୍ଟା କର।
ଚୁପ୍।
ମା, ମା, ଚାଲ ଏଠୁ, ଚାଲ। ମା, ଚାଲ ଏଠୁ, ଏମିତି କରନି, ଟିକେ ବୁଝିବାକୁ ଚେଷ୍ଟା।
Who the hell? ଏତେ ରାତିରେ ବେଲ୍ କିଏ ମାରୁଛି? ରହ, ମୁଁ ଦେଖୁଛି।
ଇଏ ପୁଣି ଏଠିକି ଚାଲି ଆସିଲା। ମୁଁ ତ ଭାବିଥିଲି ତାକୁ ମୁଁ ଯେମିତି ଇନସଲ୍ଟ କରିଛି ତାପରେ ସିଏ ଆଉ ଏ ଘରେ ପାଦ ରଖିବନି, କିନ୍ତୁ ଇଏ ଏତେ ରାତିରେ ଏଠି କ'ଣ କରୁଛି?
ଆପଣ ଏଠି କ'ଣ ପାଇଁ ଠିଆ ହେଲେ? ଭିତରକୁ ଆସନ୍ତୁ ନା। ଆସନ୍ତୁ, ଭିତରକୁ ଆସନ୍ତୁ। ଦେଖନ୍ତୁ, ଅମ୍ବର ମୋତେ ତାଙ୍କ ମା ବୋଲି ମାନିଛନ୍ତି, ତ ସେଇ ହିସାବରେ ମୁଁ କହୁଛି ଧାରା ଆଉ ଅମ୍ବର ବାହାଘରରେ ଆମର କୌଣସି ଆପତ୍ତି ନାହିଁ। ଆ ମା, ଆ ଆ ବସିଲୁ ଏଠି, ବସ ବସ।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते।
ଧାରାକୁ ମୁଁ ମୋ ବୋହୂ ହିସାବରେ ସ୍ୱୀକାର କରୁଛି।
ମୁଁ ଏଠିକି ଖାଲି ଇନ୍ଦ୍ରାଣୀ ଦେବୀଙ୍କୁ ଜବାବ ଦେବାକୁ ଆସିଛି।
ଓ, ରାତି ଗୋଟେ ବେଳେ ତାହେଲେ ତମକୁ ମନେ ପଡ଼ିଲା ମତେ ଜବାବ ଦେବା ପାଇଁ? ହଁ, କାଇଁ ରାତି ପାଇବନି?
ରାତି ତ ପାଇବ, କିନ୍ତୁ ଜୀବନର ଭରସା ନାହିଁ। କିଏ ଜାଣେ ରାତି ପାଇଲା ବେଳକୁ ମୁଁ ଥିବି କି ନଥିବି। ତେଣୁ ଜବାବଟା ଏବେ ଦବା ନିହାତି ଜରୁରୀ। ମୋର ଗୋଟେ ଝିଅକୁ ବଡ଼ ଘରେ ଦେଇ ମୁଁ ଏମିତି ବି ବହୁତ ପସ୍ତଉଛି। ମୁଁ ଭାବିଥିଲି ଏ ମହଲ ଭଳି ଘରେ ସୁଖ ଶାନ୍ତି ଥିବ। କ୍ଷମା କରିବେ, ମୁଁ ମୋର ଆଉ ଗୋଟେ ଝିଅକୁ ଏ ଘରେ କେବେ ବି ଦେବିନି।
ମା, ମା, ପ୍ଲିଜ ଏମିତି ଆପଣ କୁହନ୍ତୁନି।
ମା, ସେମାନଙ୍କୁ ଅଲଗା କରନି ପ୍ଲିଜ ମା।
ମୀନା, ଗୋଟେ କଥା ମନେ ରଖ, ଆମ ଫ୍ୟାମିଲିରେ ବନ୍ଧୁ ବାନ୍ଧିବା ପାଇଁ ହଜାର ଝିଅ ଲାଇନ୍ ଲଗେଇଛନ୍ତି, ଆଉ ମୋ ପୁଅକୁ ବାହା ହବା ପାଇଁ ସେମାନେ ପୁରା ପାଗଳ।
ତାହେଲେ ଆପଣ ଗୋଟେ କାମ କରନ୍ତୁ, ସେଇ ଝିଅମାନଙ୍କ ଭିତରୁ ଗୋଟେ ବାଛି ନିଅନ୍ତୁ ଆପଣଙ୍କ ପୁଅ ପାଇଁ। ମୋ ଧାରା ଏ ଘରର ବୋହୂ ହବନି।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ଧାରା,
ଭଙ୍ଗାରୁ ଜମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ।
ଅମ୍ବର, ଅମ୍ବର, ଛାଡ଼ ତାକୁ, ମୁଁ କହୁଛି, କହୁଛି, ଛାଡ଼ ତାକୁ।
ସାଥିରେ ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ ସାଥିରେ।
ଧାରା,
ଦିଦି, ତୋର ଏତେ ବଡ଼ ସାହସ କେମିତି ହେଲା? ତୁ ଆଗକୁ ଆସି ତା ମୁଣ୍ଡରେ ଓଢ଼ଣୀ କେମିତି ପକେଇଦେଲୁ?
ଇନ୍ଦୁ, ଇନ୍ଦୁ, ବହୁତ କଷ୍ଟ ହଉଛି, ମୋ ହାତ ଛାଡ଼ିଦେ ଇନ୍ଦୁ, ସେଇଠି ଧରନି ପ୍ଲିଜ ଇନ୍ଦୁ, ଛାଡ଼ିଦେ ମୋ ହାତ। ଇନ୍ଦୁ, ତୁ ଏତେ କଠୋର ହଉନି ଇନ୍ଦୁ, ଥରେ ଭାବିଲୁ ଅମ୍ବର ତତେ ଦେବୀ ବୋଲି ଭାବେ, କେତେ ଇଜ୍ଜତ କରେ।
ଦିଦି, ମୁଁ ଗୋଟେ କଥା ଭାବୁଛି, ତୁ ମୋ ଘରକୁ ଆସି ମୋ ଉପରେ ଗୋଟେ ବହୁତ ବଡ଼ ଉପକାର କରିଛୁ। ସେମିତି ତ ଏ ଘରେ ବହୁତ ଲୋକ ଅଛନ୍ତି, ହେଲେ ମୋ ପ୍ଲାନ୍ସ, ମୋ ଆଇଡିଆଜ ମୁଁ କାହା ସହିତ ସେୟାର କରିପାରେନି। ସମସ୍ତେ ମୋ ଚାରିପାଖରେ ଥାଇକି ବି ମୁଁ ବହୁତ ଏକା ଫିଲ୍ କରେ। ତୁ ଏବେ ଆସିଯାଇଛୁ ନା ଦିଦି? ଦେଖ, ମୁଁ ଏବେ ସବୁ କିଛି ତୋ ସହିତ ହିଁ ସେୟାର କରିବି। ଆଉ ମୁଁ ଭଲ କି ଜାଣିଛି ଦିଦି, ତୁ ମୋ କଥା ସବୁ ଶୁଣିବୁ, ହେଲେ କାହା ଆଗରେ କିଛି ବି ସେୟାର କରିବୁନି। ତୋ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ମୁଁ ଯଦି ଧାରା ଆଉ ଅମ୍ବର ବାହାଘର ଭାଙ୍ଗିବା ପାଇଁ ଚାହୁଁଥିଲି, ତାହେଲେ ତାଙ୍କର ଏ ବାହାଘରରେ ରାଜି ହେଲି କେମିତି, ନା କ'ଣ? ଆଉ ତାର ଆନ୍ସର ତ ତୁ ଏ ଟିକେ ଆଗରୁ ମତେ ଦେଇସାରିଛୁ। ଅମ୍ବର ମତେ ଦେବୀ ବୋଲି ମାନେ, ଆଉ ସେଇ ଦେବୀ ଇମେଜକୁ ବଞ୍ଚେଇବା ପାଇଁ ମୁଁ ଏସବୁ ଡ୍ରାମା କରୁଛି। ମୁଁ ଜାଣି ଶୁଣି ସେମିତି ସିଚୁଏସନ୍ କ୍ରିଏଟ୍ କଲି ଯାହାଦ୍ୱାରା ମୀନା ସମସ୍ତଙ୍କ ସାମ୍ନାରେ ଅପମାନିତ ହବ, ତା ମୁହଁ ଉପରେ ଶକ୍ତ ଚାପୁଡ଼ା ପଡ଼ିବ, ଆଉ ନିଜେ ମୀନା ଏ ବାହାଘରକୁ ମନା କରିଦେବ।
ଇନ୍ଦୁ, ତୁ?
ହଁ, ମୁଁ ମୀନାଠୁ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲି। ଧାରା ଆଉ ସାଧନା ତ ମୋ ପାଇଁ ମୋହରା ଥିଲେ। ମୁଁ ଜାଣିଛି ସୋରାର ପିଲା ନଷ୍ଟ ହେବା ପଛରେ ସେ ଦି ଜଣଙ୍କର ହାତ ନାହିଁ। ଏ ପୁରା ଡ୍ରାମାଟା ଖେଳିବା ପାଇଁ ମୋତେ ଗୋଟେ ପଏଣ୍ଟ ଦରକାର ଥିଲା, ଆଉ ମୁଁ ସବୁ ଦୋଷ ସେମାନଙ୍କ ଉପରେ ଲଦିଦେଲି, ଆଉ ମୋ ପ୍ଲାନ୍ ସକ୍ସେସଫୁଲ ହେଇଗଲା। ମୀନା ତା ଆଡ଼ୁ ଏ ବାହାଘର ପାଇଁ ମନା କରିଦେଲା। ଅମ୍ବର ପାଇଁ ମୁଁ ଯୋଉ ଦେବୀ ଥିଲି ସେ ଦେବୀ ହିଁ ରହିଲି। ତୁ ଏମିତି ମତେ ଦେଖନି, ତୁ ମୋର ଦିଦି ବୋଲି ମୁଁ ତୋ ଆଗରେ ଏସବୁ କହିଲି। ଏଇଟା ଆମ ଦି ଭଉଣୀଙ୍କ ଭିତରର କଥା, କାହା ଆଗରେ ବି ଏ କଥା କହିବୁନି। ଆରେ ଇଏ କ'ଣ, ତୋ ହାତରୁ ତ ରକ୍ତ ବୋହୁଛି। ଯା ଦିଦି ଯା, ବ୍ୟାଣ୍ଡେଜ ଆଉ ଥରେ କରିନେ। ହଁ, ମୁଁ ଆସୁଛି।
ଇନ୍ଦୁ, ହିନ୍ଦୁ ମୋ ପିଲାମାନଙ୍କ ଜୀବନ ସହିତ ଖେଳି ଚାଲିଛି। ହେଲେ ମୁଁ କିଛି କରିପାରୁନି, କିଛି ବି କରିପାରୁନି। ମୋ ହାତ ବନ୍ଧା ହେଇଯାଇଛି, ମୁଁ କିଛି କରିପାରୁନି ପ୍ରଭୁ, ମୁଁ କିଛି କରିପାରୁନି।
ଭାଇ, ତମର ଆଉ ଧାରା ବାହାଘର ପାଇଁ ମାଙ୍କ ପାଖକୁ ଆମେ ଯିବୁ, ଆଉ ବାହାଘର ପାଇଁ ତାଙ୍କୁ ଯେମିତି ହେଲେ ବି ରାଜି କରେଇବୁ।
ୟେସ୍ ବିକି, ସାଧନା ଠିକ୍ କହୁଛନ୍ତି। ସୋ ତୋର ଟେନସନ୍ ନେବା ଦରକାର।
ନା ନୀଲ, ମୋତେ ଲାଗୁଛି ଆମ ହାତରେ ଆଉ କିଛି ବି ନାହିଁ। ଧୀରେ ଧୀରେ ସବୁ କିଛି ଶେଷ ହେବାକୁ ବସିଲାଣି, ଆଉ ଏବେ କିଛି ବି ଠିକ୍ ହେବନି।
ଭାଇ, ଆପଣ ଅଯଥାରେ ଟେନସନ୍ ନେଉଛନ୍ତି, କିଛି ବି ଅସୁବିଧା ହବନି, ସବୁ ଠିକ୍ ହେଇଯିବ। ମୁଁ ମାନୁଛି ମାମା ଆଉ ମୋ ମାଙ୍କ ଭିତରେ କିଛି ମତାନ୍ତର ହେଇଛି, ହେଲେ ମୋ ମନ କହୁଛି ସବୁ କିଛି ଆଗ ଭଳି ନର୍ମାଲ ହେଇଯିବ। ମୁଁ ଜାଣେ ମୋ ମାଙ୍କ ରାଗ ଶାନ୍ତ ହେବା ପାଇଁ ଟିକେ ସମୟ ଲାଗେ, ହେଲେ ଆପଣ ଦେଖିବେ ମୋ ମାଙ୍କ ରାଗ ଖୁବ୍ ଶୀଘ୍ର ଶାନ୍ତ ହେଇଯିବ, ଆଉ ଏ କଥା ଉପରେ ମୋର ପୁରା ବିଶ୍ୱାସ ଅଛି।
ବିଗି, ମୁଁ ତୋ ପାଖରେ ମୋ ଇଚ୍ଛା କହିଥିଲି ଯେ ତୁ ଆଉ ଧାରା ଗୋଟେ ପବିତ୍ର ବନ୍ଧନରେ ବାନ୍ଧି ହେଇଯାଅ ବୋଲି। ମୁଁ ଆଜି ତୋତେ କଥା ଦଉଛି, ଯେମିତି ଏତେ ଅସୁବିଧା ଝଡ଼ଝଞ୍ଜା ପରେ ବି ତୁ ଆଉ ଧାରା ମୋତେ ଆଉ ସାଧନାଙ୍କୁ ଏକାଠି କଲ, ଠିକ୍ ସେମିତି ସାଧନାଙ୍କର ଆଉ ମୋର ତମ ଦି ଜଣଙ୍କୁ କେବେ ବି ଅଲଗା ହବାକୁ ଦବୁନି।
ନୀଲ, ମୀନା ମା କିଛି ଭୁଲ କରିନାହାନ୍ତି, ଏ କଥା ଖାଲି ମୁଁ ନୁହଁ, ସମସ୍ତେ ଜାଣିଛନ୍ତି। ଗୋଟେ ଝିଅର ମା ତା ଝିଅ ବାହାଘର ପାଇଁ ଯେତେ ପ୍ରେସରରେ ଥାଉ ପଛେ, ଝିଅର ବାହାଘର ଯୋଉ ଘରେ ହଉଛି ତା ଝିଅ ସେ ଘରେ ଖୁସିରେ ରହିବନି ବୋଲି ଯଦି ତାଙ୍କୁ ଡାଉଟ୍ ବି ହୁଏ ନା, ସେ ସେ ବାହାଘରରେ କେବେ ବି ରାଜି ହୁଅନ୍ତିନି। ଆଉ ମୀନା ମାଙ୍କୁ ମୁଁ ଯେତିକି ଜାଣିଛି, ସେ ବାହାଘର ପାଇଁ ଆଉ କେବେ ବି ରାଜି ହେବେନି।
ବିଗି, ତୁ ତ ପ୍ରୋବ୍ଲେମର ନିଜ ସଲ୍ୟୁସନ ଦେଇଦେଲୁ। ଆମକୁ ପ୍ରଥମେ ମୀନା ମାଙ୍କ ମନରୁ ଡାଉଟ୍ କ୍ଲିୟର କରିବାକୁ ପଡ଼ିବ ଯେ ଧାରା ଏ ଘରକୁ ବୋହୂ ହେଇକି ଆସିଲେ ଖୁସିରେ ରହିବେ। ସୋ ଆପଣ ଧାରାଙ୍କୁ ଏ ଘରେ ବାହା ଦେଇ କିଛି ଭୁଲ କରୁନାହାନ୍ତି।
ହଁ ଭାଇ, ନୀଲ ଠିକ କଥା କହୁଛନ୍ତି। ଭାଇ, ଆପଣ ଦେଖିବେ ଆମେ ଥାଉ ଥାଉ ଏ ବାହାଘରକୁ ନେଇକି ଆଉ କିଛି ବି ଅସୁବିଧା ହବନି।
ବଟ୍ ତମେମାନେ ଏ କାମକୁ ଯେତେ ସହଜ ଭାବୁଛ ସେତେ ସହଜ ନୁହେଁ।
ଛି ଆନି, ଛି! ତତେ ମୋ ଭଉଣୀ କହିବାକୁ ବି ଖରାପ ଲାଗୁଛି। ମୁଁ ତୋ ଭାଇ, ତୋ ସହ ମୋର ରକ୍ତର ସମ୍ପର୍କ, ଏକଥା ଥରେ ବି ଭାବିଲୁନି ତୁ? ତୁ ଏତେ ତଳକୁ କେମିତି ଖସି ପାରିଲୁ ଏନି, କେମିତି? ଆରେ କେମିତି ମୋ ପିଲାକୁ ତା ମା ପେଟରେ ମାରି ପାରିଲୁ, କେମିତି? ଜବାବ ଦେ। ହେ, ସେପଟେ କଣ ଆଣୁଛୁ?
ଏସବୁ ତମକୁ କିଏ କହିଛି? ଏଇ ସାଧନା କହିଛି ନା? ଆଉ ତମେ ବି ତା କଥାକୁ ବିଶ୍ୱାସ କରୁଛ। ତମର ମୋ ସହ ରକ୍ତର ସମ୍ପର୍କ, କିନ୍ତୁ ତମେ ସବୁଠୁ ଅଧିକ ଇମ୍ପୋର୍ଟାନ୍ସ ଧାରା ଆଉ ସାଧନାକୁ ଦଉଛ। ସେମାନେ ତମ ନିଜ ଭଉଣୀ ନୁହନ୍ତି, ମୁଁ ତମ ନିଜ ଭଉଣୀ, ମୁଁ। କିନ୍ତୁ ତମେ ମତେ ହିଁ ବିଶ୍ୱାସ କରୁନ। କାରଣ କଣ ଭାଇ, କଣ କାରଣ?
କାରଣ ମୁଁ କହୁଛି। ମୁଁ ଯୋଉ ପିଲା କଥା ସେଦିନ କହିଥିଲି, ସେମାନେ କାଲି ସନ୍ଧ୍ୟାରେ ଧାରାକୁ ଦେଖିବାକୁ ଆସିବେ। ଆରୁ ତାକୁ କହିଦେ କାଲି ସନ୍ଧ୍ୟା ସୁଦ୍ଧା ସେ ରେଡି ହେଇକି ଥିବ। ଏ ଶାଢ଼ୀ ମୁଁ ମାର୍କେଟରୁ ନେଇକି ଆସିଛି, କାଲି ଶାଢ଼ୀ ପିନ୍ଧେଇ ରେଡି କରିବା ଦାୟିତ୍ୱ ହେଉଛି ତୋର।
ମା, ଅପାକୁ ତ 101 ଟେମ୍ପରେଚର।
ପାଣି ନେ, ମେଡିସିନ ଦେଇଦେ, କହିଦେ ଯେମିତି କାଲି ସନ୍ଧ୍ୟା ପୂର୍ବରୁ ସେ ଠିକ୍ ରହିବ। ତାକୁ କହ ଖାଇବ। ଆଉ ହଁ, କାଲି ଅଫିସ ଯିବା ବନ୍ଦ, କାଲି ଘରେ ରହି ରେଷ୍ଟ ନବ, ଆଉ ସନ୍ଧ୍ୟା ପୂର୍ବରୁ ପୁରାପୁରି ଠିକ୍ ରହିବ। ସେମାନେ ଆସିବା ଆଗରୁ ଇଏ ପୁରାପୁରି ଭଲ ହେଇଯିବା ଦରକାର। ମୁଁ ଆଉ କିଛି ଶୁଣିବିନି।
ମା, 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 ପ୍ଲିଜ, ଅଲଗା କାହାକୁ ବାହା ହବା କଥା ମୁଁ ଭାବି ବି ପାରିବିନି ମା। ବାହା ହବା ତ ବହୁତ ଦୂରର କଥା।
ମୁଁ ତୋ ଇଚ୍ଛା ଅନିଚ୍ଛା ପଚାରୁନି, ମୁଁ ତତେ ଅର୍ଡର ଦଉଛି। ପିଲାମାନଙ୍କ ଭଲ ପାଇଁ ଅନେକ ସମୟରେ ମା ବାପାଙ୍କୁ ଏମିତି କଠୋର ନିଷ୍ପତ୍ତି ନେବାକୁ ପଡ଼େ। ଆରୁ ତୋ ଅପାକୁ କହିଦେ କାଲି ସନ୍ଧ୍ୟାରେ ସେ ରେଡି ରହିବ, ସେମାନେ କାଲି ତାକୁ ଦେଖିବାକୁ ଆସିବେ।
ମା,